ଯେତିକି ଅଲୌକିକ ସେତିକି ରହସ୍ୟମୟ। ଏହାର ପ୍ରଥା ଓ ପରମ୍ପରା ପାଇଁ ସାରା ବିଶ୍ୱ ଭାରତକୁ ସଲାମ କରେ। କିନ୍ତୁ ଭାରତ ମଧ୍ୟରେ ଲୁଚି ରହିଛି କିଛି ଏମିତି ରହସ୍ୟ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇପାରିନାହାନ୍ତି। ଏମିତି ଏକ ଗୁମ୍ଫା, ଯାହା ମଧ୍ୟରେ ମଣିଷ ଯାଇ ତ ପାରିବ, ହେଲେ ଆଉ ଫେରିବନି। ସେହି ରହସ୍ୟମୟୀ ଗୁମ୍ଫା ମଧ୍ୟରେ ରହସ୍ୟ ହୋଇ ରହିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟ ସେହି ରହସ୍ୟ ଘରେ ଥିବା ରହସ୍ୟମୟୀ ଗୁମ୍ଫାକୁ ନେଇ।
ଆପଣ ସମସ୍ତେ ଅନେକ ରହସ୍ୟମୟ ସ୍ଥାନ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ପୃଥିବୀରେ ଏମିତି ଏକ ଗୁମ୍ଫା ରହିଛି ଯାହା ଭିତରକୁ ମଣିଷମାନେ ଯିବା ମାତ୍ରେ ଉଭାନ ହୋଇଯାଆନ୍ତି? ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। କେହି ଏହାର ସମାଧାନର ବାଟ କାଢ଼ି ପାରିନାହାନ୍ତି। ବୈଜ୍ଞାନିକମାନେ ମଧ୍ୟ ଏହାର ସତ୍ୟତା ଆଜି ଯାଏ ଖୋଜି ପାଇପାରିନାହାନ୍ତି। ଆମ ଦେଶ ଭାରତରେ ଏମିତି କିଛି ଅନନ୍ୟ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏମିତି ଏକ ଗୁମ୍ଫା ବିଷୟରେ, ଯେଉଁ ଗୁମ୍ଫା ଅନେକ ମଣିଷଙ୍କୁ ଗାୟବ କରିଦେଇଛି। ଛତିଶଗଡ଼ ରାୟଗଡ଼ର ସିଂଘନପୁର ଗୁମ୍ଫା ହିଁ ହେଉଛି ସେହି ରହସ୍ୟମୟ ଗୁମ୍ଫା। କହିବାକୁ ଗଲେ ସିଂଘନପୁରରେ ଛୋଟ ବଡ଼ ମିଶାଇ ମୋଟ 11ଟି ଗୁମ୍ଫା ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରିନାହାନ୍ତି। ଏହି ଗୁମ୍ଫା ରାୟଗଡ଼ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ତଥା ଭୂପଦେବପୁର ରେଳ ଷ୍ଟେସନଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଗୁମ୍ଫାଗୁଡ଼ିକ ପ୍ରାୟ 30,000 ବର୍ଷ ପୁରୁଣା ହୋଇଥିବା ବେଳେ 1910 ମସିହାରେ ସ୍ଥାପିତ ହୋଇଥିଲା ବୋଲି ଶୁଣାଯାଏ। ଆଉ ବି କୁହାଯାଏ କୁଆଡ଼େ ଇଂରେଜ ଶାସନ ସମୟରେ ଗୁପ୍ତଧନ ଏବେ ବି ଏହି ଗୁମ୍ଫା ମଧ୍ୟରେ ରହିଛି। ଏହି ଗୁପ୍ତଧନ ଖୋଜିବାରେ ବହୁତ ଲୋକ ନିଜ ନିଜ ଜୀବନ ହରାଇ ସାରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଯିଏ ବି ଏହି ଗୁପ୍ତଧନ ସନ୍ଧାନରେ ଗୁମ୍ଫା ମଧ୍ୟକୁ ପ୍ରବେଶ କରେ, ସେ କେବେ ହେଲେ ଜୀବିତ ଫେରିନଥାଏ। ସିଂଘନପୁରର ପାହାଡ଼ ଉପରେ ଅବସ୍ଥିତ 11 ଗୁମ୍ଫା ମଧ୍ୟରୁ 2ଟି ଗୁମ୍ଫା ଭିତରକୁ ଯିବା ସମ୍ଭବ ଥିବାବେଳେ ଆଉ 9ଟି ଗୁମ୍ଫା ମଧ୍ୟକୁ କେହି ମନୁଷ୍ୟ ଯାଆନ୍ତି ନାହିଁ। ଯିଏ ବି ଏହି ଗୁମ୍ଫା ଭିତରକୁ ଯିବାକୁ ଚେଷ୍ଟା କରେ, ସେହିଠାରେ ହିଁ କୁଆଡ଼େ ଗାୟବ ହୋଇଯାଏ। ଏହି 9 ଗୁମ୍ଫା ଭିତରକୁ ଆଜି ପର୍ଯ୍ୟନ୍ତ କେହି ଯାଇକି ଫେରି ପାରିନାହାନ୍ତି ବୋଲି କୁହନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାୟଗଡ଼ା ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହା ରହିଥିବା ବେଳେ ଗୁମ୍ଫା ଭିତରେ ମହୁମାଛି, ବାଦୁଡ଼ି ଓ ଅନ୍ୟାନ୍ୟ ଭୟଙ୍କର ଜୀବଜନ୍ତୁ ମଧ୍ୟ ରହିଛନ୍ତି। ଗୁମ୍ଫାର ଭିତର କାନ୍ଥରେ ପ୍ରାଚୀନ ରଙ୍ଗୀନ କଳାକୃତି ଦେଖିବାକୁ ମିଳେ। ସିଂଘତପୁର ଗ୍ରାମବାସୀଙ୍କର କହିବା ଅନୁଯାୟୀ ଗୁମ୍ଫା ଭିତରେ ଆଦିବାସୀ ଓ ସେମାନଙ୍କର ଅସ୍ତ୍ରଶସ୍ତ୍ରର ଚିତ୍ର, ଯାହା ଛତିଶଗଡ଼ର ଇତିହାସକୁ ସୂଚାଉଛି। ଗୁମ୍ଫା ଭିତରେ ଅନେକ ରହସ୍ୟ ରହିଛି, କିନ୍ତୁ ତା ଭିତରକୁ ପ୍ରବେଶ ସମ୍ଭବ ନୁହେଁ। ଏଣୁ ରହସ୍ୟ ସବୁ ରହସ୍ୟ ଘେରା। ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ସଂସ୍କୃତି ଓ ପୌରାଣିକ ପାଇଁ ବେଶ୍ ପ୍ରସିଦ୍ଧ। ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏଠାରେ ଆଗରୁ ପୂଜା ପାଠ କରାଯାଉଥିଲା ଏବଂ ବହୁତ ସାଧୁସନ୍ଥ ଗୁପ୍ତ ସିଦ୍ଧି ପାଇବା ପାଇଁ ଗୁପ୍ତ ସାଧନା କରୁଥିଲେ। କିନ୍ତୁ କିଛି ବର୍ଷ ହେବ ଏସବୁ ଧାର୍ମିକ କାର୍ଯ୍ୟ ବନ୍ଦ କରି ଦିଆଯାଇଛି। ଏ ସମ୍ବନ୍ଧୀୟ କୌଣସି ତଥ୍ୟ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଦେଉନାହାନ୍ତି। ରାୟଗଡ଼ର ରାଜା ଲୋକେଶ ବାହାଦୁର ସିଂ ଓ ବ୍ରିଟିଶ ଅଫିସର ରବର୍ଟସନ୍ ଗୁମ୍ଫା ଭିତରକୁ ଯାଇ ଆଉ ଫେରିନଥିଲେ, ଯାହାଦ୍ୱାରା ଏହି ଗୁମ୍ଫା ସହିତ ଜଡ଼ିତ ଥିବା ଧାରଣାକୁ ଆହୁରି ମଜବୁତ କରିଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।